କୋଟିପତି ଶିକ୍ଷକଙ୍କ ରହସ୍ୟ। ଗଞ୍ଜାମଜିଲ୍ଲା ର ସୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଲଗୁଣ୍ଠା ସହରରେ ପ୍ରଶ୍ନପତ୍ର ଲିକ୍ ଓ ଚାକିରି ଦେବା ନାଁରେ ଅଭିଯୋଗରେ ସମ୍ପୃକ୍ତ ଜଣେ ଶିକ୍ଷକ ଗୋବିନ୍ଦ ତ୍ରିପାଠୀଙ୍କୁ ପୋଲିସ ଉଠାଇ ନେଇଛି। ବାଲେଶ୍ୱରରେ ହୋଇଥିବା ନିଯୁକ୍ତି ଠକେଇ ମାମଲାରେ ଗୋବିନ୍ଦଙ୍କ ସମ୍ପୃକ୍ତି ସୂଚନା ମିଳିବା ପରେ ବାଲେଶ୍ୱର ଏକ ପୋଲିସ ଟିମ୍ ବେଲଗୁଣ୍ଠାରେ ଶିକ୍ଷକଙ୍କ ବାସଗୃହରୁ ଉଠାଇ ନେଇଛି। ଚାକିରି ପ୍ରତିଶ୍ରୁତି ଦେଇ ରାଜ୍ୟରେ ବିଭିନ୍ନ ସ୍ଥାନରୁ ଆଶାୟୀ ଯୁବକଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରିଥିବା ଜଣାପଡ଼ିଥିଲା। ଗତ 19 ତାରିଖରେ ବାଲେଶ୍ୱର ସ୍ୱତନ୍ତ୍ର ଟିମ୍ ଆସି ବେଲଗୁଣ୍ଠା ପୋଲିସ ସହାୟତାରେ ଗୋବିନ୍ଦ ତ୍ରିପାଠୀଙ୍କୁ ରାତି ଅଧିଆ ଉଠାଇ ନେଇଥିଲେ। ଘର ସମ୍ମୁଖରେ ଏକ ଥ୍ରୋ ଜିପ୍ ରହିଛି, ଅନେକ ଦୁଇଚକିଆ ଯାନବାହନ ମଧ୍ୟ ରହିଛି। ଅନେକ ସମ୍ପତ୍ତିର ମାଲିକ ହୋଇ ବିନ୍ଦାସ ଜୀବନ ବିତାଉଥିଲେ। ଫ୍ଲାଇଟ୍ରେ ଦେଶ ବିଦେଶ ବୁଲୁଥିଲେ। ନୂଆ ନୂଆ ଗାଡ଼ି କିଣିବାର ସଉକ ଥିବା କୁହାଯାଇଛି ପରିବାର ପକ୍ଷରୁ। କିନ୍ତୁ ଘଟଣାକୁ ବିରୋଧ କରିବା ସହ ପୋଲିସର ସୁପରିକଳ୍ପିତ ବୋଲି ବାପା ଦଣ୍ଡପାଣି ତ୍ରିପାଠୀ କହିଛନ୍ତି। ତାଙ୍କ ପୁଅ ଏଭଳି କୌଣସି କାମ କରିନଥିବା ବେଳେ ପୋଲିସ ରାତି ଅଧିଆ ତାକୁ ଉଠାଇ ନେଇଯାଇଥିବା ସେ କହିଛନ୍ତି।
ମୋ ନାଁ ବିଶ୍ୱନାଥ ତ୍ରିପାଠୀ, ବେଲଗୁଣ୍ଠା ଗୋପୀନାଥ ସାହି ମେନ୍ ରୋଡ଼। ମୋ ପୁଅ ମେଡ଼ିକାଲ ଲିଭ୍ରେ ଥିଲା। ସେ 14 ତାରିଖଠୁ ମେଡ଼ିକାଲ ଲିଭ୍ରେ ଥିଲା। ତାକୁ ସେ ଭୁବନେଶ୍ୱର ଯାଇଥିଲା। ଭୁବନେଶ୍ୱର ଯାଇକରି ମେଡ଼ିକାଲ ଟ୍ରିଟମେଣ୍ଟ ହେଇକରି ଔଷଧପତ୍ର ଧରିକିରି ଆସିଲା। 2 ଦିନ 3 ଦିନ ପର୍ଯ୍ୟନ୍ତ ରେଷ୍ଟ ନେଇଛି। ରେଷ୍ଟ ନେବା ଭିତରେ ମୁଁ ଗୋଟେ ବୁଧବାର, ଗତ ବୁଧବାର ଦିନ ରାତିରେ ମୁଁ ଶୋଇଥିଲି। ମୁଁ ଖାଇକିରି ଶୋଇପଡ଼ିଲିଣି। କିଏ ଆସି କବାଟ ବାଡ଼େଇଲେ। କବାଟ ବାଡ଼େଇବାରୁ ପୁଅ କବାଟ ଫିଟେଇଲା। ପୁଅ କବାଟ ଫିଟେଇବା ପରେ ତାଙ୍କେ 2 3 ଜଣ ପୋଲିସ ବିନା ଡ୍ରେସ୍ରେ ଆସିଲେ ଘରକୁ। ଘରକୁ ଆସିକିରି ତାକୁ କହିଲେ ନେବା ପାଇଁ ବୋଲିକିରି, ଧରିଯିବା ପାଇଁ ବୋଲି କହିବାରୁ ସେଇଠୁ ପୁଅ ବୋଇଲା ଯେ ନନା, ସେଠି ସାର୍ ଡାକୁଛନ୍ତି, ମୁଁ ଯାଉଛି। ମୁଁ ଏତିକି ଏକା ଜାଣିଛି, ଆଉ କିଛି ମୁଁ ଜାଣିନି। ଏ ବିଷୟରେ କୌଣସି ପ୍ରକାର ସମ୍ପୃକ୍ତି କି ଲିଙ୍କ ଥିବାର ଆମେ କିଛି ଅନୁଭବ କରିପାରିନୁ କି ଜାଣିନୁ ମଧ୍ୟ। ପୁଅ ଶିକ୍ଷକତା କରୁଥିଲେ ବାଲିଗୁଡ଼ା ବ୍ଲକରେ। ନାଇଁ, ପୁଅ ସହିତ ଯୋଗାଯୋଗ ନାହିଁ। ମୋ ବଡ଼ ପୁଅ ଯାଇଛି, ଯାଇକିରି ତା ସାଙ୍ଗରେ ମିଶିକିରି କଥାବାର୍ତ୍ତା କ'ଣ ହେଇଛି ବୋଲି ମୁଁ ଅନୁମାନ କରୁଛି। ବାଲେଶ୍ୱରରେ ରଖିଥିଲେ। ସେଇ ବିରୋଧରେ ଚାଲ କଲା ଭଳିଆ ମୋତେ ଅନୁମାନ ହେଉଛି। ଏଇଠୁ IIC କ'ଣ କ'ଣ ଲେଖାଲେଖି କରି କ'ଣ ଦେଇଛନ୍ତି କି ନ ଦେଇଛନ୍ତି ମୁଁ କହିପାରିବିନି। ଆଉ ଏ IIC ଆସିକିରି ଆମର ଘର ଦେଖେଇଲେ। ଘର ଦେଖେଇକିରି ତାକୁ କ'ଣ କହୁନାହାନ୍ତି, ପିଲାକୁ କାହିଁକି ଧରି ଯାଉଛନ୍ତି କ'ଣ ବୋଲି ମୋତେ କିଛି ଉତ୍ତର ଦେଇନଥିଲେ। ନାଇଁ, ମୋର ପୁଅ ସେ କୌଣସି କାମରେ ଲିଙ୍କରେ କୌଣସି ନାହିଁ। ସେ ତ ସ୍କୁଲକୁ ଯାଏ, ସ୍କୁଲରୁ ଯାହା ଆସିଲେ ଯେତେବେଳେ ଛୁଟି ହେବ ଦୋକାନରେ ବସେ ମୋ ପାଖରେ। ଆଉ ଆମେ ସେ କୌଣସି ପ୍ରକାର ଆମେ କିଛି ଜାଣିନୁ।
ଗଞ୍ଜାମଜିଲ୍ଲା ବେଲଗୁଣ୍ଠା ବ୍ଲକରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।